ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ ମଇଦାନ। ଅନଶନରେ ଲୋକ ପ୍ରତିନିଧି। ଦାବି ପୂରଣ ନହେଲେ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଲେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ ଲୋକେ। 130 ବସ୍ତା ପିଡିଏସ୍ ଚାଉଳ ଜବତ। ସରକାରୀ କର୍ମଚାରୀଙ୍କ ସହ ବେପାରୀଙ୍କ ସହଯୋଗ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ସୁଧାର ଆଣିବା ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି। ବିବେକାନନ୍ଦ ନାଟ୍ୟ ସଂସଦ କୃତ ପ୍ରଥମ କୋଶଳୀ କ୍ଷୁଦ୍ର ଚଳଚ୍ଚିତ୍ର ରଙ୍ଗବତୀ ରଙ୍ଗେଇ ଦେଲାର ଶୁଭମୁକ୍ତି। ସଇଁତଳା କଲ୍ୟାଣ ମଣ୍ଡପଠାରେ ଏକ ସଭାର ଶୁଭମୁକ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ପଟେ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବିକାଶଠାରୁ ଅନେକ ଦୂରରେ କଳାହାଣ୍ଡି ଜିଲ୍ଲା। ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଜୁଳି ଓ ବିଶୁଦ୍ଧ ପିଇବା ପାଣିଠାରୁ ବି ବହୁ ଦୂରରେ ଗ୍ରାମବାସୀ। ଦେଖିବା ଗ୍ରାଉଣ୍ଡ ଜିରୋରୁ। ଅଙ୍ଗନବାଡ଼ି କର୍ମୀଙ୍କୁ ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପରି ମହାମାରୀ ସମୟରେ ଘରେ ଘରେ ବୁଲି ସଚେତନ କରୁଥିଲେ ସବିତା ପାଢ଼ୀ। ଏଥର ସମ୍ପୂର୍ଣ୍ଣ ଖବର। ତିର୍ତ୍ତୋଲ ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ସମୀକରଣ ସେତିକି ରୋମାଞ୍ଚକର ହେବାରେ ଲାଗିଛି। ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପୁଛି ତିର୍ତ୍ତୋଲ ମଇଦାନ। ହେଭିୱେଟ୍ ନେତାଙ୍କର ଲାଗିଛି ଲମ୍ବା ଲାଇନ୍। ନିଜ ନିଜ ସମର୍ଥକଙ୍କ ବିଜୟ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନେତା ଓ ମନ୍ତ୍ରୀ। ତ୍ରିମୁଖୀ ଲଢ଼େଇରେ ନିଜ ନିଜର ପଶା ପାଲିରେ ଗୋଟି ଚଳାଇଛନ୍ତି ସମସ୍ତେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଲଢ଼େଇ ଜୋରଦାର ଚାଲିଛି। ଶାସକ ବିଜେଡି ଓ ଭାରତୀୟ ଜନତା ପାର୍ଟିର ମାରାଥନ ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି। ଉପନିର୍ବାଚନ ପାଇଁ ମାତ୍ର ଦିନ କେଇଟା ବାକି ଥିବା ବେଳେ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନୀ ପ୍ରଚାରରେ ଜୋରଦାର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ବିରିଡ଼ି ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା ସମର୍ଥକ ଓ କର୍ମୀଙ୍କ ସହ ଗାଁ ଗାଁ ବୁଲି ରୋଡ୍ ଶୋ କରିଥିବା ବେଳେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ଅନୁରୂପ ପ୍ରଚାର କରାଯାଇଛି। ଶାସକ ବିଜେଡି ପକ୍ଷରୁ ତିର୍ତ୍ତୋଲର ମହାନଦୀ ପାଇକା ଦ୍ୱୀପାଞ୍ଚଳର ପାଞ୍ଚଟି ପଞ୍ଚାୟତରେ ମାରାଥନ ପ୍ରଚାର କରାଯାଇଛି। ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଗହଣରେ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସ ଶତାଧିକ କର୍ମୀ ଓ ସମର୍ଥକଙ୍କ ସହ ତିର୍ତ୍ତୋଲ ବ୍ଲକର କୃଷ୍ଣାନନ୍ଦପୁର, ବିଶୁନପୁର, କନିମୂଳ, ଦାଇଲୋ ଓ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତରେ ରୋଡ୍ ଶୋ କରିବା ସହ ଗାଁ ଗାଁ ବୁଲି ପ୍ରଚାର କରିଥିଲେ। ବିଜେଡି ସରକାରଙ୍କ ଜନହିତକର ଯୋଜନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଆୟୁଧ କରି ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା। ଅନ୍ୟପକ୍ଷରେ କଂଗ୍ରେସ ଦଳ ପକ୍ଷରୁ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ସମର୍ଥକ ଓ କର୍ମୀ ମହାନଦୀ ପାଇକା ଦ୍ୱୀପାଞ୍ଚଳର କୃଷ୍ଣାନନ୍ଦପୁର, ବିଶନପୁର, କନିମୂଳ, ଦାଇଲୋ, ଗୋପାଳପୁର, ଶଙ୍ଖେଶ୍ୱର ପଞ୍ଚାୟତରେ ମାରାଥନ ରୋଡ୍ ଶୋ କରିବା ସହ ଗାଁ ଗାଁରେ ବୁଲି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ତିର୍ତ୍ତୋଲ ବ୍ଲକର କନକପୁର, ମଳିସିଂ ଓ ବିଭିନ୍ନ ପଞ୍ଚାୟତର ଗାଁ ଗାଁ, ଘର ଘର ବୁଲି ପ୍ରଚାର କରୁଥିବା ବେଳେ ତିର୍ତ୍ତୋଲର ତିନୋଟି ବ୍ଲକର ଅନେକ ସମସ୍ୟା ରହିଛି। ବେକାରୀ ସମସ୍ୟା ଥିବାବେଳେ 20 ବର୍ଷ ଧରି ରାଜ୍ୟ ସରକାର ଏ ଅଞ୍ଚଳରେ କୌଣସି ଉନ୍ନତି କରିନଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟ ଦଳର ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀ ବାହାର ଲୋକ, ମୁଁ ଅଞ୍ଚଳର ପୁଅ, ମୁଁ 30 ବର୍ଷ ଧରି ଅଞ୍ଚଳର ସେବା କରିବାର ପଣ କରିଛି, ନିଶ୍ଚୟ ଲୋକେ ଆଶୀର୍ବାଦ କରିବେ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ କହିଛନ୍ତି।
ଅତନୁ ସବ୍ୟସାଚୀ ଆପଣଙ୍କ ପ୍ରତ୍ୟେକ ପରିବାର ସହିତ ପରିଚିତ। ଆପଣଙ୍କ ପରିବାରକୁ ତା ନିଜ ପରିବାର ଭଳି ଦେଖେ। ମୁଁ ନିବେଦନ ରଖିବି, ପ୍ରତ୍ୟେକ ଘରୁ କେବଳ ଶଙ୍ଖ ଚିହ୍ନରେ ହିଁ ଭୋଟ ଆସିବ। ସର୍ବାଧିକ ଭୋଟ ଏ ପଞ୍ଚାୟତ, ଆମର ଖ୍ରୀଷ୍ଟାନନ୍ଦପୁର ପଞ୍ଚାୟତ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଦବ। ଏ ନିବେଦନ ରଖି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣଙ୍କ ପାଖରେ ଆସିଛି ଆଶୀର୍ବାଦର ଭିକ୍ଷା ମାଗିବା ପାଇଁ। ମୁଁ ଆଶା ରଖୁଛି ଯେ ଖ୍ରୀଷ୍ଟାନନ୍ଦପୁରର ମୁରବୀମାନେ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ଆଗାମୀ ଇଲେକ୍ସନରେ ନିଶ୍ଚିତ ସମର୍ଥନ ଦେବେ।
ଅନଶନରେ ଲୋକ ପ୍ରତିନିଧି। ଦାବି ପୂରଣ ନହେଲେ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସାନ ଅଢ଼ଙ୍ଗା ପଞ୍ଚାୟତର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସମେତ ଶତାଧିକ ଲୋକେ। ସୂଚନା ମୁତାବକ, ଶାସନ ଆଢ଼ଙ୍ଗ ପଞ୍ଚାୟତର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଗଦାଧର ପୀଠର ବିଭିନ୍ନ ସମସ୍ୟା ନେଇ ତିନୋଟି ପଞ୍ଚାୟତର ଲୋକେ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଅନଶନରେ ବସିଛନ୍ତି। ଏହି ପୀଠ ଚିତ୍ରୋତ୍ପଳା ନଦୀ ମଧ୍ୟ ଅବସ୍ଥିତ।
ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ସଂରକ୍ଷଣ ପାଇଁ ପୀଠ ନିକଟରୁ ବାଲି ଉଠାଣ ଏବଂ ନିଲାମ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯଦି ପ୍ରଶାସନ ଏହି ସମସ୍ୟାର ସମାଧାନ ନ କରେ କିମ୍ବା ବାଲି ମାଫିଆମାନେ ବେଆଇନ ବାଲି ଉଠାଣ ବନ୍ଦ ନ କରନ୍ତି, ତେବେ ଅନଶନ ଜାରି ରହିବ ବୋଲି ଅନଶନକାରୀ ଚେତାବନୀ ଦେଇଛନ୍ତି।
ଏଇ ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ଏବଂ ସଂରକ୍ଷଣ ପ୍ରତି ବିପଦ ସୃଷ୍ଟି ହେଇଛି। ବାଲି ମାଫିଆମାନେ ଅବାଧରେ କୌଣସି ନୀତି ନିୟମ ନ ମାନି ପର୍ଯ୍ୟଟନ ସ୍ଥଳୀର ଚତୁଃପାର୍ଶ୍ୱରୁ ବାଲି ଉଠାଉଛନ୍ତି, ଯାହାଫଳରେ ପର୍ଯ୍ୟଟନ ସ୍ଥଳୀ ସମ୍ପୂର୍ଣ୍ଣ ଭାବେ କ୍ଷତ ବିକ୍ଷତ ହୋଇପଡ଼ିଛି।
ପର୍ଯ୍ୟଟନ ସ୍ଥଳୀ ଯେଉଁ ଗଦାଧର ମହାପୁରୁଷ ଏଠି ଅଛନ୍ତି, ତା ଚାରିପାଖରେ ଯେଉଁ ଲୋକମାନେ ଯେଉଁ ବାଲି ଉଠାଣ ଉଠେଇକି ନେଇକି ଯାଉଛନ୍ତି, ତା ଦ୍ୱାରା ସିଏ ଧସକିକି ପଡ଼ିକି ସବୁ ସିଏ ସବୁ ନଷ୍ଟଭ୍ରଷ୍ଟ ହେଉଛି।
ଚୋରା ଚାଲାଣ ସମୟରେ 130 ବସ୍ତା ପିଡିଏସ୍ ଚାଉଳ ଜବତ। କୋଭିଡ କଟକଣା ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ଖାଦ୍ୟ ସାମଗ୍ରୀ ବଣ୍ଟନର ବ୍ୟବସ୍ଥା କରାଯାଇଛି। କିନ୍ତୁ କିଛି ଅସାଧୁ ସରକାରୀ କର୍ମଚାରୀ ଏହାର ଫାଇଦା ଉଠାଇ ହିତାଧିକାରୀଙ୍କ ଚାଉଳ ହଡ଼ପରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ଶିମିଳିବାଞ୍ଛା ପଞ୍ଚାୟତ ଅନ୍ତର୍ଗତ MV 16 ଗ୍ରାମରେ ଗାଡ଼ି ନମ୍ବର OD 305637 ବିଶିଷ୍ଟ ଏକ 407 ଟ୍ରକକୁ ଅଟକାଇ ଗ୍ରାମବାସୀ ଯାଞ୍ଚ କରିବାରୁ ସେଥିରେ 130 ବସ୍ତା ପିଡିଏସ୍ ଚାଉଳ ପାଇଥିଲେ। ଗାଡ଼ିର ଡ୍ରାଇଭର ଅବିନାଶକୁ ପଚରାଉଚରା କରିବାରୁ ଚାଉଳ ଶିମିଳିବାଞ୍ଛା ପଞ୍ଚାୟତର ବାଲାନପାଲି ଏବଂ MV 16 ଗ୍ରାମରୁ ମାଲକାନଗିରିକୁ ଯାଉଥିବା କହିଥିଲେ। ଚାଉଳ ବେପାରୀ MV 16 ଗ୍ରାମର ଅଞ୍ଜନ ମଣ୍ଡଳ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି ଏବଂ ଏହି ପିଡିଏସ୍ ଚାଉଳ ଚୋରା ଚାଲାଣରେ ଉକ୍ତ ପଞ୍ଚାୟତର ଯୋଗାଣ ସହାୟକ ଓ ଅନ୍ୟ କିଛି ସରକାରୀ କର୍ମଚାରୀଙ୍କ ସହ ବେପାରୀଙ୍କର ସହଯୋଗ ଥିବା ପ୍ରକାଶ କରିଛନ୍ତି।
ବଲମପଲ୍ଲୀରେ ଲୋଡ଼ ହେଇକିନା ପୁରା ଗାଡ଼ି ଲୋଡ଼ ହେଇଗଲା, 113 ବସ୍ତା ଲୋଡ଼ ହେଲା।
କାପାନପଲ୍ଲୀ ସେ ରୋଡ଼ରେ ଯେମିତି ଡାଉନରେ ଦେଖିଲାରୁ ଏ ଗାଡ଼ିଟା ସେଠି ଠିଆ ହେଇଛନ୍ତି ଭିତରେ ଯାଇକି। ମୋ ଗାଡ଼ିଟା କାହିଁକି ସେଠି ଠିଆ ହେଇଛନ୍ତି? ତେଣୁ ମୁଁ ସେଠି ଗଲି, ଯାଇକି ପଚାରିଲି, ଏ କ'ଣ ଅଛି ଗାଡ଼ିରେ? ନାଇଁ ଆଜ୍ଞା, ଚାଉଳ ଅଛି। ଚାଉଳ କେଉଁଠୁ ଆଣିଲ? ନାଇଁ, ଇଆଡ଼ୁ ଆଣିଲୁ।
ବର୍ତ୍ତମାନ ନେଇଯିବା ଛୋଟ break.
Star Electricals, NAC Market Complex, Paradip. ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ସୁଲଭ ମୂଲ୍ୟରେ ପାଇବା ପାଇଁ ଆଜି ହିଁ ଆସନ୍ତୁ Star Electricals, NAC Market Complex, Paradip.
KPS Kindergarten, Vijay Chandrapur, near Bank of India Lane, Paradip. Play, nursing, LKG, UKG କ୍ଲାସ୍ରେ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି। ଆଡ଼ମିସନ୍ ପାଇଁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ ନମ୍ବର 9776604325, 8342871806। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ସୁଧାର ଆଣିବା ପାଇଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି। ଯୁବ ସଂଗଠନ ପକ୍ଷରୁ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ସଂଗଠନର ସଦସ୍ୟମାନେ ଖୋର୍ଦ୍ଧା ଗୀତା ଭବନ ପରିସରରୁ ଏକ ରାଲିରେ ବାହାରି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଏକ ଦାବିପତ୍ର ସିଡିଏମ୍ଓକୁ ଦେଇଥିଲେ। ଯଦି ସରକାର ଏହି ସମସ୍ୟା ଉପରେ ପଦକ୍ଷେପ ନ ନେବେ, ତେବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଛି। ସେପଟେ ଖୋର୍ଦ୍ଧା ସିଡିଏମ୍ଓ ଦାବିପତ୍ର ଗ୍ରହଣ କରି ଜିଲ୍ଲାରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଗୁରୁତ୍ୱ ଦେବାକୁ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବେକାନନ୍ଦ ନାଟ୍ୟ ସଂସଦ କୃତ ପ୍ରଥମ କୋଶଳୀ କ୍ଷୁଦ୍ର ଚଳଚ୍ଚିତ୍ର ରଙ୍ଗବତୀ ରଙ୍ଗେଇ ଦେଲାର ଶୁଭମୁକ୍ତି ହୋଇଯାଇଛି। ସଇଁତଳା କଲ୍ୟାଣ ମଣ୍ଡପଠାରେ ଏକ ସଭାରେ ଶୁଭମୁକ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରକାରଙ୍କର କଟକଣାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟାରେ କୋଶଳୀ କ୍ଷୁଦ୍ର ଚଳଚ୍ଚିତ୍ରକୁ ଶୁଭମୁକ୍ତି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗ ଦେଇଥିଲେ। ଓଡ଼ିଶାର ସୁନାମଧନ୍ୟ ଗୀତିକାର ପଙ୍କଜ ଜାଲ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଭିମନ୍ୟୁ ରଣା, ପ୍ରମୋଦ କୁମାର ବୈଠାରୀକୁ ମଞ୍ଚାସୀନ ଥିବାବେଳେ ଉକ୍ତ କ୍ଷୁଦ୍ର ଚଳଚ୍ଚିତ୍ର ବହୁ ଲୋକପ୍ରିୟ ହେବା ସହ ଅଞ୍ଚଳରେ ଏକ ପରିଚୟ ସୃଷ୍ଟି କରିପାରିବା ନେଇ ମା ଚଣ୍ଡୀଙ୍କଠାରେ କାମନା କରିଥିଲେ। ଗୋଟିଏ ପଟେ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବିକାଶଠାରୁ ଅନେକ ଦୂରରେ କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ ଆମପାଣି ପଞ୍ଚାୟତର ଆଦିବାସୀ ବହୁଳ ଗ୍ରାମ କୁଟୁରୁ। ବାହାରକୁ ଯିବାକୁ ରାସ୍ତାଟିଏ ନଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ବିଜୁଳି ଓ ବିଶୁଦ୍ଧ ପିଇବା ପାଣିଠାରୁ ବି ବହୁ ଦୂରରେ ଗ୍ରାମବାସୀ।
ଜଙ୍ଗଲ ଓ ପାହାଡ଼ ଭିତରେ ଅବସ୍ଥିତ କଳାହାଣ୍ଡି ଜିଲ୍ଲା କୁଟୁରୁ ଗ୍ରାମ। ଲୋକେ ଏଠି ମୌଳିକ ସୁବିଧା କ'ଣ ଜାଣନ୍ତି ନାହିଁ। ଦିନ ରାତି ଏଠି ସମାନ। ରାସ୍ତା, ବିଜୁଳି, ପାଣି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଠି ସାତ ସପନ। ସରକାରଙ୍କ ତରଫରୁ ମିଳୁଥିବା ପିଡିଏସ୍ ଚାଉଳ ଆଣିବାକୁ ହେଲେ ଯିବାକୁ ପଡୁଛି 23 କିଲୋମିଟର। ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଦେହପା ଖରାପ ହେଲେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା। ଜୀବିକା କହିଲେ ବାଉଁଶ ପାତି ଦ୍ୱାରା ଘରୋଇ ଉପକରଣ ପ୍ରସ୍ତୁତ କରି ବିକ୍ରି କରିବା। ବିକ୍ରି ପାଇଁ ବଜାର କହିଲେ ଆମପାଲି ଓ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ବଜାର। କିନ୍ତୁ ପରିତାପର ବିଷୟ, କୁଟୁରୁ ଗାଁକୁ ଗମନାଗମନର ସୁବିଧା ନଥିବାରୁ ଦୀର୍ଘ 13 କିଲୋମିଟର ଚାଲି ଚାଲି ଗଲା ପରେ ହିଁ ବସ୍ର ସୁବିଧା ପାଇଥାନ୍ତି ଗ୍ରାମବାସୀ। ସେହିପରି ପିଇବା ପାଣି ପାଇଁ ଜଙ୍ଗଲ ଝରଣା ହିଁ ସାହା ଭରସା। ଏହି ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିବା ପ୍ରକାଶ କରିଛନ୍ତି ଗାଁ ଲୋକେ। ରୋଗରେ ଆକ୍ରାନ୍ତ ହେଲେ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନ, ନେତା, ମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ କହିଛନ୍ତି।
ନାଇଁ।
ପାଣି ଫାଣିର ବ୍ୟବସ୍ଥା ଏବେ ସଫିସିଏଣ୍ଟ ଭଲ ଆକାରରେ ମିଲୁଛେ ନା?
ସବୁ ନାଇଁ ମିଲବାର ଆଜ୍ଞା, କିଛି ନାଇଁ ମିଲବାର।
ଏ ପାଣି କାଣା କରସ, କେନ୍ତା କରି ପିଇସ?
ପାଣି ଏମିତି ନଳର ପାଣି ଆଣିକି ପିଉଛୁ।
ସରକାର ତରଫରୁ କାଣା କାଣା ସୁବିଧା ପାଉଛ?
ନାହିଁ।
କିଛି ବି ନାହିଁ?
କିଛି ବି ନାହିଁ।
ଭତ୍ତା ପାଇସ?
ଭତ୍ତା ବି ନାହିଁ।
ଯେନ୍ MLO କି ଯାହା ହଉ, MP କି ଜିଲ୍ଲା ପରିଷଦ ଆସୁଛନ୍, ମାତ୍ର କେନ୍ଟା ଗୋଟେ ଆମର ଗାଁରେ କାମ ଦେଖେଇ ନେଇ ପାରବାର୍ ସାର୍। ଦେଖୁଛ ତ ଆପଣ, ରାସ୍ତା ସ୍କୁଲକେ ଆସବା ଲାଗନି କେତେ ବିପଦ ଅଛେ ସାର୍। ଗାଁରେ ଗାଁରିଆ ରାସ୍ତା, ସେ ଜଙ୍ଗଲ ରାସ୍ତା ତ ଆଜ୍ଞା କେତେ ପରିବର୍ତ୍ତନ ବଦଳି ଯାଇଛେ। ତେଣୁକରି ସେଦିନ MLO ଗୋଟେ ଆସିଥିଲେ ଆଜ୍ଞା, ସେ ବି ଆସି ନେଇ ପାରିଲା।
ସରକାର କୁଟୁରୁ ଗ୍ରାମ ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ବର୍ଷା ଦିନ ଜି ନେଇ ହେବାର୍, ଲନ୍ଦି ଚେକି ଦେଲେ ଇକା ମରି ଯାଉଛନ୍। କେତେ ଅବସ୍ଥା ଯାଉଛେ ଆମର୍ ଗାଁରେ।
ଆଚ୍ଛା, ପିଇବା ପାଣି କେନ୍ତା କରୁଛ?
ପିଇବା ପାଣି ଗାଟି ପର୍ବତ ନେ ଏଇ ଜର୍ନିଆ ପାଣି ଗୋଟେ ନଲା ଗୋଟେ ପକାଇ କରି ସେଥିରେ ପାଣି ଆନିକରି ପିଉଛୁ। ସେ ବୁଢ଼ା ବୁଢ଼ୀ ଲୋକ ତ ସେ ପାଣି ଆନି କରି ଖାଇ ନେଇ ପାରତ।
ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅଙ୍ଗନବାଡ଼ି କର୍ମୀଙ୍କୁ ଟ୍ୱିଟ୍ କରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗୁଣ୍ଠପଡ଼ା ପଞ୍ଚାୟତର ଖଣ୍ଡବନ୍ଧ ଗ୍ରାମର 1 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ସବିତା ପାଢ଼ୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। କରୋନା ପରି ବିଶ୍ୱ ମହାମାରୀ ସମୟରେ ସବିତା ପାଢ଼ୀ ନିଜ ପଞ୍ଚାୟତର ଲୋକମାନଙ୍କୁ ସେମାନଙ୍କ ଘର ଘର ବୁଲି ସଚେତନ କରୁଥିଲେ। ସେ ନିଜ କବିତା ଓ ଲେଖା ମାଧ୍ୟମରେ ଅତି ସହଜ ଓ ସରଳ ଭାବରେ ଲୋକମାନଙ୍କୁ ସଚେତନ କରିବାର ନୂତନ ପ୍ରୟାସ ଜାରି ରଖିଥିଲେ। ସେହି ପ୍ରୟାସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଛି, ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ନିଜର ଟ୍ୱିଟ୍ ମାଧ୍ୟମରେ ତାକୁ ଅନେକ ପ୍ରଶଂସା କରିଛନ୍ତି। ସେଥିପାଇଁ ଅଙ୍ଗନବାଡ଼ି କର୍ମୀ ସବିତା ପାଢ଼ୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଦେଖନ୍ତୁ ଯେ ଇଂରେଜ ଶାସନ କାଳରେ ଯେତେବେଳେ ଆମର ବୀରକିଶୋର କବି, ଜାତୀୟ କବି ବୀରକିଶୋର ଯେତେବେଳେ କବିତା ଲେଖିଥିଲେ, ତାଙ୍କ କବିତାରେ ମାନେ ଆକର୍ଷଣ ହେଇକିରି ଅନେକ ଶହ ଶହ ମାନେ ଭାରତବାସୀ କବିତାରେ ଆକର୍ଷଣ ହେଇକିରି ଯାଇକି ଭାରତ ମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ବାଧ୍ୟ ହୋଇଥିଲା ଇଂରେଜୀ ଭାରତ ଛାଡ଼ି ଚାଲିଯିବାକୁ। ଠିକ୍ ସେମିତି ମୁଁ ଭାବିଲି ମୁଁ କିଛି କବିତା ଲେଖିବି, ଯୋଉ କବିତାରେ ଲୋକମାନେ କିଛି ସଚେତନ ହେବେ, ଯାହାଫଳରେ ଇଂରେଜ ଯେମିତି ଭାରତ ଛାଡ଼ି ଚାଲିଗଲା, ଠିକ୍ ସେମିତି କରୋନା ଆମ ଭାରତ ଛାଡ଼ି ନିଶ୍ଚୟ ଚାଲିଯିବ।
ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ନମସ୍କାର।